99,000।
99,000।
ମ୍ୟାକ୍ସିମମ୍ ସେ ଲକ୍ଷେ ଟଙ୍କା ଭିତରେ କଥା ଆଉ।
Under 1 lakh.
Under 1 lakh.
Rate କେତେ ଅଛି ଭାଇ?
ରେଟ୍ ଆପଣଙ୍କର 179 ଅଛି।
1,79,000।
ଆଜ୍ଞା।
ଆଉ କିଛି ହବ ନା ଫାଇନାଲ?
ହଁ, ହବ, କିଛି ଅସୁବିଧା ନାହିଁ, ହବ। ଏ ଗାଡ଼ି ଆମେ 150ରେ ବି ଦେଇପାରିବୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ସାଙ୍ଗରେ ରହିବେ ସଞ୍ଜୟ ଭାଇ। ଆସିକି ପହଞ୍ଚି ଯାଇଛୁ ଖାସ କରି ଆପଣମାନଙ୍କ ପାଇଁ କାର୍ ମାର୍ଟରେ। ଭାଇ ପ୍ରଥମରୁ ହିଁ କହିଦେଇଛୁ, ସବୁ ବଜେଟ୍ ଗାଡ଼ି ଅଛି, ଆଉ ଆପଣ ଯେମିତିଆ ଦରକାର ମିଡ୍ ସେଗମେଣ୍ଟ, ହାଇ ସେଗମେଣ୍ଟ ସବୁ ଅଛି। ସଞ୍ଜୟ ଭାଇ ସେ ବିଷୟରେ କହିବେ। ଭାଇ ନମସ୍କାର।
ନମସ୍କାର ସମସ୍ତଙ୍କୁ, ପୁଣି ଥରେ କାର୍ ମାର୍ଟକୁ ସ୍ୱାଗତ।
କେମିତି କ'ଣ ଚାଲିଛି ଭାଇ?
ବଢ଼ିଆ ଚାଲିଛି। ଆମେ ଲାଷ୍ଟ ଯେଉଁ ଆମର ଅଫର୍ ଥିଲା, ସେଥିରେ ମ୍ୟାକ୍ସିମମ୍ ଗାଡ଼ି ରିଟେଲ୍ ହେଇଯାଇଛି। ତ ଆଜି ବହୁତ ଗୁଡ଼ିଏ ନୂଆ ଷ୍ଟକ୍ ଦେଖିବେ ଆମର ଭାଇମାନେ। ବଜେଟ୍ ଗାଡ଼ି ରହିବ, ବଢ଼ିଆ କଣ୍ଡିସନର ଗାଡ଼ି ରହିବ, ପ୍ରାଇସ୍ ବି କମ୍ପିଟେଟିଭ୍ ଦେବା ସହିତ ନେଗୋସିଏସନ୍ ବି ଅଛି। ଆପଣମାନେ ଆସନ୍ତୁ, କାର୍ ମାର୍ଟକୁ ଭିଜିଟ୍ କରନ୍ତୁ, କଲ୍ କରନ୍ତୁ, ବଢ଼ିଆ ଆସିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।
ବାଟଟା ଟିକେ କହିଦିଅନ୍ତୁ କାର୍।
ବାଟଟା ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ତେବେ ପାଲ ମନ୍ତ୍ରା ହୋଟେଲ ଅଛି। ପାଲ ମନ୍ତ୍ରା ହୋଟେଲରୁ ଆପଣଙ୍କର, ସରି, ପାଲ ହାଇଟ୍ସ, ପାଲ ମନ୍ତ୍ରା ହୋଟେଲ ପରେ ଜଗନ୍ନାଥଙ୍କ ମନ୍ଦିର ଅଛି ପାହାଳରେ। ଆପଣ ସେଠୁ କ'ଣ କରିବେ, ଓଭରବ୍ରିଜ୍ ଉପରେ ନ ଯାଇ ତଳ ପଟେ ଗଡ଼ି ଆସିବେ ଟୁୱାର୍ଡସ୍ କଟକ।
ସର୍ଭିସ ରୋଡରେ ଆସିଲେ?
ସର୍ଭିସ ରୋଡ଼ରେ ତଳେ ଆସିଲେ ଦେଖିବେ ମେଟ୍ରୋ ଆପାର୍ଟମେଣ୍ଟ ପଡ଼ିବ। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଯେଉଁମାନେ ଯାଜପୁର ହେଲା, ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏପଟ ସାଇଡ଼୍ ଯେଉଁମାନେ ଆସୁଛନ୍ତି, ସେମାନେ ନଖରା ଛକ କ୍ରସ୍ କରିବେ, ଦେଖିବେ ପାହାଳରେ କିଆ ସୋରୁମ୍ ରହିବ ରାଇଟ୍ ସାଇଡ଼୍ରେ। ସେଠୁ ବି ସର୍ଭିସ ରୋଡ଼ରେ ଗଡ଼ି ଆସନ୍ତୁ, ବ୍ରିଜ୍ ତଳେ ପୁଣି କଟକ ଆଡ଼କୁ ବୁଲିବାକୁ ରାସ୍ତା ଅଛି।
ନହେଲେ ଆସିବାକୁ ଗୋଟିଏ ବାଟ ହିଁ ଅଛି।
ବାସ୍, ବୁଲି ପଡ଼ିବେ, ଲେଫ୍ଟ ସାଇଡ଼୍ରେ ଦେଖିବେ କାର୍ ମାର୍ଟ। ଯଦି ଡାଉଟ୍ ଅଛି, ତଥାପି ତଳେ ନମ୍ବର ଦିଆହେଇଛି, ଫୋନ୍ କରିପାରିବେ।
ଗୁଗଲ ମ୍ୟାପ୍ରେ ବି ଅଲରେଡ଼ି ଲିଷ୍ଟେଡ୍ ଅଛି, ଆପଣ ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି। ଆମର କେତେଟା କେତେଟା ଖୋଲା ରହୁଛି?
ଆମର ସକାଳ 9:30ରୁ ସନ୍ଧ୍ୟା 7ଟା ଯାଏ।
ଯଦି ଆଗକୁ ମାନେ ଅସୁବିଧା ହେଉଛି, କଲ୍ କରିକି ଆସି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଡେଲିଭରି ଅଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗରେ ଡାଇରେକ୍ଟଲି କଥା ହେଇପାରିବେ। ଏଟା ଫାଷ୍ଟରୁ ଏଠି ଫ୍ରେମ୍ର ଅଛି ହୁଣ୍ଡାଇ ସାଣ୍ଟ୍ରୋ, ଗୋଲ୍ଡେନ୍ କଲର୍ରେ, OR 02 AY 6030 ନମ୍ବରରେ ଅଛି। ଏଇଟା କ'ଣ ଥିଲା ଭାଇ?
ଭାଇ, 2009ର ଗାଡ଼ି ଅଛି ହ୍ୟୁଣ୍ଡାଇ ସାଣ୍ଟ୍ରୋ। ଆପଣ ଦେଖିବେ ଗାଡ଼ିରେ ଗୋଟେ ସ୍କ୍ରାଚ୍ ବି କୋଉଠି ନାହିଁ, ପୁରା ସିଙ୍ଗଲ ହ୍ୟାଣ୍ଡେଡ୍ ମେଣ୍ଟେନ୍ ଅଛି। ଯଦି ଆମେ ଓନର ସିରିଏଲ୍ କଥା ହେଉଛନ୍ତି, ଗାଡ଼ିଟି ଆପଣଙ୍କର ଫାଷ୍ଟ ଓନରରେ ରହିବ।
ନ ରହିକି ଫାଷ୍ଟ ଓନର?
ନ ରହିକି ବି ଫାଷ୍ଟ ଓନର ରହିବ। ସାଣ୍ଟ୍ରୋ ଗାଡ଼ି, 2009 ଜୁଲାଇର ଗାଡ଼ି ଅଛି। ବଢ଼ିଆ କଣ୍ଡିସନ୍ ଅଛି। ରନିଂ ହେଇଛି ଆପଣଙ୍କର 92,000।
92,000 ପାଖାପାଖି ଚାଲିଛି। ପେଟ୍ରୋଲ ମାଇଲେଜ କେତେ ଏବେ?
ପେଟ୍ରୋଲ ଆପଣ ଯାହା ବି ହେଲେ 15-17।
Insurance update?
Insurance updated ଅଛି। ଯଦି ବି କୌଣସି ବି ଗାଡ଼ିର ଇନ୍ସୁରାନ୍ସ ସରିଯାଇଥାଏ, ତେବେ କାର୍ ମାର୍ଟ ଆପଣଙ୍କୁ ଇନ୍ସୁରାନ୍ସ କରିକି ଦେବ। ତା ପାଇଁ କୌଣସି ଚିନ୍ତା କରିବାର ନାହିଁ। ଆଉ ଯଦି ଆପଣଙ୍କର କୌଣସି ଗାଡ଼ି ପସନ୍ଦ ବି ହେଉଛି, ଇମିଡ଼ିଏଟଲି ବୁକ୍ କରନ୍ତୁ, ଆସି ଗାଡ଼ି ଦେଖନ୍ତୁ। ଯଦି ଗାଡ଼ି ପସନ୍ଦ ବି ନହେଲା, ପୁରା ବୁକିଂ ଆମାଉଣ୍ଟ ଆପଣଙ୍କୁ ରିଫଣ୍ଡ କରିଦିଆଯିବ, କିଛି ଅସୁବିଧା ନାହିଁ।
ଇଞ୍ଜିନ୍ ହରିଆ ଭାଇ ଭଲ ପଡ଼ିବ?
ଇଞ୍ଜିନ୍ ଗୁଡ଼ା ପୁରା ବଢ଼ିଆ ଅଛି। ଯଦି ଡାଉଟ୍ ହେଉଛି, ଆପଣମାନେ ଡ୍ରାଇଭର ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଆମେ ପୁରା ହେଲ୍ପ କରିବୁ। ଭାଇଙ୍କୁ ବି ଦେଖେଇବେ। ଏସବୁ ଜିନିଷ ଦେଖନ୍ତୁ, କେତେ ପ୍ରପରଲି ମେଣ୍ଟେନ୍ ଅଛି। 2009ର ଗାଡ଼ି ହେଲେ ମଧ୍ୟ ୟାର କଣ୍ଡିସନ୍ ଆପଣ ଦେଖନ୍ତୁ, କେତେ ବଢ଼ିଆ ସେ ଅଛି।
ଆର୍ ଆଉ କେତେ ଦିନ ପରେ ହବ ଭାଇ?
ଏଇଟା ଆପଣଙ୍କର 6-7 ମାସ ଭିତରେ ଥିବ ଆଉ।
ରେଟ୍ କେତେ ଅଛି?
ରେଟ୍ ପରଚେସ୍ ପ୍ରାଇସ୍ରେ ରହିବ।
ତଥାପି ଭାଇ ଆମର ଗୋଟେ କହିଦିଅନ୍ତୁ, କେତେରୁ କେତେ ଭିତରେ ଆସିବ ଗୋଟେ?
ଆପଣ ଧରି ନିଅନ୍ତୁ, ମ୍ୟାକ୍ସିମମ୍ ସେ ଲକ୍ଷେ ଟଙ୍କା ଭିତରେ କଥା ଆଉ।
Under 1 lakh.
Under 1 lakh.
ଇନ୍ସୁରାନ୍ସଟା ଦେଖନ୍ତୁ, କାର୍ ମାର୍ଟ କମ୍ପାନୀ ତରଫରୁ, ଆମ ସୋରୁମ୍ ତରଫରୁ ହିଁ କରାହେଇକି ଦିଆହେବ।
ବାସ୍।
ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଚଲାନ୍ତୁ। ଏମିତି ନାହିଁ ଯେ ଗାଡ଼ି ଦେଖିବି କି ହାତ ରଖିବ ମାନେ ନେବାକୁ ବାଧ୍ୟ। ଆସନ୍ତୁ, ଭିଜିଟ୍ କରନ୍ତୁ, ଚଲାନ୍ତୁ, ସମୟ ନିଅନ୍ତୁ, ଅନ୍ ଡିଟେଲ୍ ବସିକି ବି କଥା ହୁଅନ୍ତୁ, ଆପଣ ସବୁ ଜିନିଷ ଜାଣିପାରିବେ। ଏକ୍ସପିରିଏନ୍ସ ବି କରିଦେବେ ଗୋଟେ ୟୁଜ୍ ଗାଡ଼ିର ସୋରୁମ୍ରେ କେମିତି କ'ଣ ରହୁଛି, କାର୍ ମାର୍ଟରେ ଆପଣଙ୍କୁ ବାଇଂ ଏକ୍ସପିରିଏନ୍ସ କି ସେଲ୍ସ ଏକ୍ସପିରିଏନ୍ସ କେମିତି କ'ଣ ମିଳୁଛି।
ଡେଫିନେଟଲି। ଆପଣମାନେ ତ ଦେଖନ୍ତୁ, ନର୍ମାଲି ଆମେ ଯେତେବେଳେ ଗୋଟେ ସାର୍ଟଟେ ବି କିଣିବାକୁ ଯାଉଛନ୍ତି, ଆମେ ପାଞ୍ଚଟା ଷ୍ଟୋରକୁ ଯାଉଛନ୍ତି, ପାଞ୍ଚଟା ମଲ୍କୁ ଯାଉଛନ୍ତି। ଆଉ ଆପଣ ଯେତେବେଳେ ଗୋଟେ ଗାଡ଼ିଟେ କିଣୁଛନ୍ତି ନା, ଆପଣ ବି ବୁଲନ୍ତୁ, 5ଟା 10ଟା ସୋରୁମ୍ ବୁଲନ୍ତୁ, ଗାଡ଼ି ଦେଖନ୍ତୁ, ଭଲସେ ଭେରିଫାଏ କରିକି କିଣନ୍ତୁ। ଆପଣ ଆମ ପାଖକୁ ବି ଆସନ୍ତୁ, ଅନ୍ୟମାନଙ୍କ ପାଖକୁ ଯାଆନ୍ତୁ, ଆପଣ ଆସିଲେ ହିଁ ଡିଫରେନ୍ସଟା ଫିଲ୍ କରିପାରିବେ କି ଅନ୍ୟମାନଙ୍କର ସର୍ଭିସ୍ କେମିତି ରହୁଛି ଆଉ କାର୍ ମାର୍ଟର ସର୍ଭିସ୍ କ'ଣ। ତ ନିଶ୍ଚିତ ଭାବରେ ଗାଡ଼ି କିଣନ୍ତୁ ନ କିଣନ୍ତୁ, ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରିବାକୁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା।
ଆଉ ଆପଣ ବି ଯଦି ନେଇକି ଯାଉଛନ୍ତି, ଏକ୍ସପିରିଏନ୍ସ ଆପଣଙ୍କର ଭଲ ଆଶା ଲାଗୁଛି ଆସିବ। ନେକ୍ସଟ କମେଣ୍ଟ ସେଠି ବି ମରା ହେଇଥିବ ଆପଣଙ୍କର, ସେଠି ଯେଉଁ କମେଣ୍ଟ ଲେଖା ହେଇଛି।
ଆମର ଭାଇ ଇନ୍ସୁରାନ୍ସ ଓନରସିପ୍ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ଆପଣଙ୍କର 7 to 15 working days.
ହେଇଯାଉଛି?
7ରୁ 15 ୱାର୍କିଂ ଡେଜ୍ ଭିତରେ ଆମେ କରିଦେଉଛୁ।
ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ଅଲ୍ଟୋ K10 ପଳେଇ ଆସିଲା, OD 06 1552ରେ ନମ୍ବର ଅଛି, HSRP ସାଙ୍ଗରେ। କ'ଣ ଅଛି VXI?
ଏଇଟା ଆପଣଙ୍କର VXI ରହିବ, 2017ର ଗାଡ଼ି ଅଛି। ଜୁଲାଇ ମାସର ଗାଡ଼ି ରହିବ। ଫାଷ୍ଟ ଓନରଟା ଗାଡ଼ିଟି ଅଛି, 36,200 କିଲୋମିଟର ଚାଲିଛି। ଭାଇଙ୍କୁ ବି ଦେଖିବେ, ଗାଡ଼ିର କଣ୍ଡିସନଠୁ ଆରମ୍ଭ କରିକି ଟାୟାର କଣ୍ଡିସନ ସବୁ ପୁରା ପ୍ରପରଲି ମେଣ୍ଟେନ୍ ରହିଛି ଆପଣଙ୍କର। ଆଉ ଗାଡ଼ି ଆପଣଙ୍କର କିଛି ନାହିଁ, ନର୍ମାଲି ଗୋଟେ ପଲିସ୍ କରିକି, ଖାଲି ୱାସିଂ ପଲିସ୍ କରିକି ଆପଣଙ୍କୁ ଦେଇଦେଲେ ଆପଣ ଆରାମସେ ନେଇକି ଚଲେଇବେ।
ଆଉ ଆମର କହିବା ଗାଡ଼ି ମାନେ ଏସି କଣ୍ଡିସନ କେମିତି ଅଛି?
ଏସି କଣ୍ଡିସନ ବଢ଼ିଆ ଅଛି, କାରଣ ଏବେ ତ ଖରା ପ୍ରବଳ, ମାନେ 40-42 ଡିଗ୍ରୀ ହେଇଗଲାଣି। ବିନା ଏସିରେ କିଛି ହେବନି। କିନ୍ତୁ ଆପଣ ଯଦି ଏସି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଟିକେ ଚଲେଇବାକୁ ପଡ଼ିବ, ଟିକେ ସମୟ ଦେବାକୁ ପଡ଼ିବ କୁଲିଂଟାକୁ ଦେଖିବା ପାଇଁ ହେଲେ।
ଆଉ ହଟ୍ ସମରରେ ଆସିବେ, ଗଲାବେଳକୁ କୁଲ୍ ହେଇକି ଯିବେ।
କୁଲ୍ ହେଇକି ଯିବ 100%।
ଆଉ ଭାଇ, ରେଟ୍ ଭାଇ ଭଲ?
ରେଟ୍ ଆପଣଙ୍କର ବଢ଼ିଆ ରେଟ୍ ହେବ। କିଛି ଅସୁବିଧା ନାହିଁ।
କେତେ ଆସିବ?
ଆସନ୍ତୁ, 290।
2,90,000। 17ର VXI ଅଛି।
VXI ଅଛି।
800, ଫାଷ୍ଟ ଓନର ବି ଅଛି।
K10 ଅଛି।
K10 ଅଛି, K10 ଅଛି ଏଇଟା।
ଏଇଟା K10 ଅଛି ଭାଇ।
K10 ଅଛି।
ଅଲ୍ଟୋ K10, 1000 CC ରହିବ, ମାନୁଆଲ ଟ୍ରାନ୍ସମିଶନ।
ମାଇଲେଜ କେତେ ହେଉଛି?
ମାଇଲେଜ ଯାହା ବେଲେ 20।
20?
ହଁ।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
Insurance update.
Funding ଭାଇ କେତେ ହେଇଯିବ ମ୍ୟାକ୍ସିମମ୍?
ଫଣ୍ଡିଂ ଆପଣ ଏଥିରେ ଧରି ନିଅନ୍ତୁ ସେଇ ପାଖାପାଖି 2, 10, 20 ଆରାମରେ।
ହେଇଯିବ।
ହଁ, 60-70 ହଜାର ଟଙ୍କା ଡିପି ଦେଲେ ହେଲା।
ଆଉ ରିଫାଇନାନ୍ସ ବି ଆପଣ ସପ୍ତାହେ ଧରିକି ଚାଲନ୍ତୁ।
ହଁ, ମ୍ୟାକ୍ସିମମ୍।
ଆଉ ଆପଣ ଦେଖନ୍ତୁ, 36,000 ପାଖାପାଖି ଚାଲିଛି, ଫାଷ୍ଟ ଓନର, 17, K10 ଅଛି, ମାନୁଆଲରେ ଫଣ୍ଡିଂ ବି ହେଇଯିବ 4-5 ବର୍ଷ ପାଇଁକା। ଆପଣ ଟିକେ ସମୟ ଦିଅନ୍ତୁ, ସମୟ ଭିତରେ ଆପଣ ହେଇଯିବ। ଲୋକାଲ ଲୋକ ହେଇଯିବ, 2-3 ଦିନ ଭିତରେ ହେଇଯିବ।
ଆରାମସେ ଆରାମସେ ହେଇଯିବ।
ଏଠି ଆମର କହିବା ଚଣ୍ଡିଖୋଲ ନମ୍ବରରେ ଅଛି, OR 04 L 1577ରେ ୱାଗନର VXI ଅଛି।
ଭାଇ, କେ ସିରିଜ୍ ଇଞ୍ଜିନ୍ ରହିବ।
LXI ଅଛି, ହଁ।
ଆପଣଙ୍କର 2010ର ଗାଡ଼ି ସିନା, କିନ୍ତୁ ଗାଡ଼ିଟା ମୁଁ କାଲି ଚଲେଇକି ଆସିଲି, ଏତେ ବଢ଼ିଆ କମ୍ଫର୍ଟ। ମୁଁ କହୁଛି, ଯେଉଁ ଭାଇମାନେ ଦେଖୁଛନ୍ତି, ସେମାନେ ଆସି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସେ ଗାଡ଼ିର ଫ୍ୟାନ୍ ହେଇଯିବେ।
10ର?
10ର ଗାଡ଼ି, ଗାଡ଼ି କିନ୍ତୁ ପୁରା ମେଣ୍ଟେନ୍ ଅଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ ଆପଣଙ୍କର, ବ୍ଲୁ କଲର୍ ବି ଅଛି। ଟାୟାର ବି ଦେଖିବେ, ଫ୍ରଣ୍ଟ ଟାୟାର ଦୁଇଟା ଏବେ ରିସେଣ୍ଟ ରିପ୍ଲେସମେଣ୍ଟ ହେଇଛି। ପଛ ଟାୟାର ବି ଭଲ କଣ୍ଡିସନ୍ ଅଛି। ଆଉ ଆପଣଙ୍କର 15-20 ହଜାର କିଲୋମିଟର ପରେ ଆପଣ ଚେଞ୍ଜ କରିବେ, କିନ୍ତୁ ଫ୍ରଣ୍ଟ ଟାୟାର ଦୁଇଟା ପୁରା ନୂଆ ପାଇବେ। ଆପଣଙ୍କର ଗାଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ମସ୍ତ ଅଛି ଗାଡ଼ିଟା। ଖାଲି ଆପଣଙ୍କର ଏସିରେ ଟିକେ ଗ୍ୟାସ୍ ଟପ୍ ହେବ, କାହିଁକିନା ଏବେ ଖରାଟା ଜୋର ହେଉଛି, କୁଲିଂଟା ଟିକେ ବେଟର୍ ହେବା ଦରକାର, ଆଉ କିଛି କାମ ନାହିଁ। ମସ୍ତ ଗାଡ଼ିଟା ନେଇକି ଯାଇପାରିବେ। 2010ର ଗାଡ଼ି ସିନା, କିନ୍ତୁ ୟାର ମେଣ୍ଟେନ୍ ଏତେ ବଢ଼ିଆ ହେଇଛି, ଏତେ ଚଲେଇବାକୁ ବି ମସ୍ତ ଅଛି। ଭାଇ, ଥରେ ଆସନ୍ତୁ, ଗାଡ଼ି ଦେଖନ୍ତୁ।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର 179 ଅଛି।
1,79,000?
ଆଜ୍ଞା।
ଆଉ କିଛି ହବ ନା ଫାଇନାଲ?
ହଁ, ହବ ହବ, କିଛି ଅସୁବିଧା ନାହିଁ, ହବ।
ଅନ୍ the table ହବ ସେଇଟା?
ହବ, ଆସନ୍ତୁ।
ଶୋରୁମରେ ଆସିବେ।
ଆଜ୍ଞା।
ଆଉ ଫାଷ୍ଟ ଓନର ଥିଲା, ଆମର ଚାଲିଛି ପାଖାପାଖି 81,063 କିଲୋମିଟର, ନାଇଁ କି?
ଆଜ୍ଞା।
ଆଉ ଆମର ଇନ୍ସୁରାନ୍ସ ଅଛି ନା କରାହବ?
ୟାର ବି ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି ଭାଇ।
ଅଛି?
ଆଜ୍ଞା।
ଆଉ ଗାଡ଼ି ଯୋଉ ରେଟ୍ ରହିଲା ଭାଇ, ଗରମ ହେଉଛି, ମାନେ ସର୍ଭିସିଂ କରାଯାଇଥିବା ହେଉଛି ନା କ'ଣ ରହୁଛି?
ଆମେ ଯେତେବେଳେ ବି ଯେକୌଣସି ଗାଡ଼ି ଉଠାଉ ଭାଇ, ପ୍ରଥମେ ଆମେ ତାର ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଲେଭେଲ୍ ଏସବୁ ନର୍ମାଲ ଚେକଅପ୍ କରିଥାଉ। ତାର କାରଣ ହେଉଛି, ଗାଡ଼ି ଆମେ ଇମିଡ଼ିଏଟଲି କିଣିଲା ପରେ ତ ସାଙ୍ଗେ ସାଙ୍ଗେ ସେଲ୍ କରିଦେଉନୁ, ତାକୁ ବି କଷ୍ଟମର ଟେଷ୍ଟ ଡ୍ରାଇଭ୍ କରୁଛନ୍ତି।
ମିନିମମ୍ 10 ଦିନ ଯାହେଲେ ରହୁଛି, 10 ଦିନ।
ଏକ୍ଜାକ୍ଟଲି। ତ ସେ ପର୍ପସ୍ ଯଦି ଗାଡ଼ିର ବେସିକ୍ ଜିନିଷ ଠିକ୍ ନଥିବ, କଣ୍ଟିନ୍ୟୁସ୍ ଯଦି ୟୁଜ୍ ହେଲା, ଇଞ୍ଜିନ୍ ସିଜ୍ ହେବା, ଏସବୁ ଜିନିଷ ପ୍ରୋବ୍ଲେମ୍ କ୍ରିଏଟ୍ ହେବାର ସମ୍ଭାବନା ଥାଏ। ତେଣୁକରି ଆମେ ଯେଉଁଟା ନିହାତି ଆବଶ୍ୟକ କରେ ଇଞ୍ଜିନ୍ ଅଏଲ୍ ବଗେରା ଚେଞ୍ଜ କରିବା ପାଇଁ, ଆମେ କରିକି ହିଁ ରଖିଥାଉ।
ତାହେଲେ ଆପଣ ମେକାନିକ
ବହୁତ ଗୁଡ଼ିଏ ଜାଗାରେ କ'ଣ ହୁଏ ନା, ଆପଣ ନେବେ, ଆମେ କରିକି ଦେବୁ, ଆମର ସେଇଟା ନଥାଏ। ଆଜ୍ଞା, ଦରକାର ଅଛି, ଆମେ କରିକି ରଖିଦେବୁ, କାହିଁକିନା ଗାଡ଼ି ଯେତେବେଳେ ଆମ ପାଖକୁ ଆସିଗଲା ନା, ସେଟା ଆମର ହେଇଗଲା ନା।
ଗାଡ଼ି ବି ଚାଲୁଛି। ଟେଷ୍ଟ ଡ୍ରାଇଭ୍ ବି ହେଉଛି। ଆଉ ଆପଣ ମେକାନିକ୍ ଦେଖିଲେ ବି ସବୁ ଜିନିଷ କହିଦେବ। ରେଡ୍ କଲର୍ କୁଇଡ୍ ଆସିଲା, ଭୁବନେଶ୍ୱର ଗାଡ଼ି ଅଛି, 5000 ନମ୍ବର ଅଛି, AC 5000 ଅଛି। RXT, RXL କୋଉ ମଡ଼େଲ ଅଛି?
ଏଇଟା ଆପଣଙ୍କ RXT ଅଛି, 1000 ସିସିର ଗାଡ଼ି ରହିବ, ଯେଉଁଥିରେ କି ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରିକି ସବୁ ଜିନିଷ ରହୁଛି। ଫାଷ୍ଟ ଓନରରେ ଗାଡ଼ି ରହିବ। ଭାଇଙ୍କୁ ବି ଗାଡ଼ିର ନମ୍ବରଟି ଦେଖେଇବେ। 40,000 ଟଙ୍କା ହେଉଛି ଗାଡ଼ିର ନମ୍ବରର କଷ୍ଟ ଖାଲି। 5000 ନମ୍ବର ଅଛି, ରେଡ୍ କଲର୍ରେ ଗାଡ଼ି ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ପାଉଛନ୍ତି। ଯିଏ ବି ନେବେ, ପୁରା ବଢ଼ିଆ ସେ ୟୁଜ୍ କରିବେ। ଜଣେ ଡକ୍ଟର ୟୁଜ୍ କରୁଥିଲେ ଗାଡ଼ିଟା, ଆକ୍ଚୁଆଲି ଡକ୍ଟରଙ୍କର ଗାଡ଼ି ଅଛି। 52,150 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ, 249 ଅଛି।
କେବେକାର ଥିଲା? 16?
ଏଇଟା 2016ର ଗାଡ଼ି ଅଛି ଭାଇ।
16, 2,49,000 ଅଛି।
16 ଏଣ୍ଡିଂ ଲାଷ୍ଟ ଆଡ଼କୁ ଥିବ।
1000 ସିସିରେ ଟପ୍ ମଡ଼େଲ।
ଆଜ୍ଞା।
ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଆପଣଙ୍କର ଏଇଟା ବି 20 ପ୍ଲସ୍।
20 ପ୍ଲସ୍?
ଆଜ୍ଞା।
ଆଉ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କର 2 ଲକ୍ଷ।
2 ଲକ୍ଷ ଟଙ୍କା?
ହଁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
3 ଇୟର୍ସ ପାଇଁ 2 ଲକ୍ଷ ହେଇଯିବ, insurance updated.
Rate of interest କେତେ କ'ଣ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଯଦି ରିଡ୍ୟୁସିଂରେ ଆପଣ ଦେଖୁଛନ୍ତି, ତାହେଲେ ଏଇଟା 15.5। ଯଦି ଫ୍ଲାଟ୍ ଆମେ ଦେଖିବା, 8.61 ପାଖାପାଖି ଅଛି।
ଆଉ ଯଦି ପୁରୁଣା ଗାଡ଼ି ବି ଅଛି, ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ। ଏକ୍ସଚେଞ୍ଜ ଭ୍ୟାଲୁଟା ଡିପେଣ୍ଡ କରେ ଗାଡ଼ି କଣ୍ଡିସନ ଉପରେ।
ନିହାତି।
ସମୟ ଦିଅନ୍ତୁ, ତାଙ୍କର ଭ୍ୟାଲୁଏସନ୍ ବି ଏଠି ହେଇଯିବ। ଆଉ ଯଦି ଆପଣ ଚାହୁଁନାହାନ୍ତି ଦୁଇଟା ଗାଡ଼ି ଏକା ସାଙ୍ଗେ ରଖିବା ପାଇଁ, ଏକ୍ସଚେଞ୍ଜ କରିକି ବି ନେଇପାରିବେ, ସେଲ୍ ବି କରିପାରିବେ ପୁରୁଣା ଗାଡ଼ି ଯଦି ଅଛି।
ଏଇଟା ଆଜ୍ଞା 2017ର ୱାଗନର ଥିଲା, ସେକେଣ୍ଡ ଓନର।
ହ୍ୱାଇଟ୍ କଲର୍, କଟକ ଗାଡ଼ି ଅଛି।
କଟକ ଗାଡ଼ି, ଅଲରେଡ଼ି ବୁକ୍ ହେଇଯାଇଛି। ଏଥିରେ alloy wheel, touchscreen music system ସବୁ ଲାଗିଥିଲା।
17?
ଆଜ୍ଞା, 3,59ରେ ବୁକିଂ ହେଇଛି, 359।
3 ଲକ୍ଷ 59, VXI?
VXI।
ଆଉ 17ର ଦେଖନ୍ତୁ। ଆଉ ଯଦି ଯାଇ ନ ଫାଇନାନ୍ସ ପଡ଼ୁଛି?
ଫାଇନାନ୍ସ ଅଣ୍ଡର ପ୍ରୋସେସ୍ରେ ହେଇଛି।
ଯଦି ଦେଖନ୍ତୁ, ଯଦି ଯାଇଥିବ ଭାରି ସେଇଟା ନେବେ, ନହେଲେ ଆଗକୁ ବି ଗାଡ଼ି ସବୁ ଆସିବାର ଅଛି, ସେଇଟା ବି ପଚାରିବେ କେଉଁ କେଉଁ ଗାଡ଼ି ଆସିବାର ଅଛି।
ଆଜ୍ଞା।
ଏଠି ଆମର ସିଲଭର କଲରରେ ସେଲେରିଓ ଅଛି, ଏଇଟା ବି କଟକ ଗାଡ଼ି ଅଛି, 9193 ନମ୍ବରଟା ବଢ଼ିଆ ଅଛି। ଏଇଟା ଭାଇ ଆମର କେତେ ଦିନ ହେଇଗଲାଣି?
ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି, 2018ର ଗାଡ଼ି ଅଛି, ଏମ୍ଟି ଅଛି।
18।
ଯେଉଁମାନେ ଅଟୋମେଟିକ୍ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି। ଆଉ ସେଲେରିଓ ଅଟୋମେଟିକ୍ ଆପଣ ଜାଣିଛନ୍ତି, ଡିମାଣ୍ଡ ବି ବହୁତ।
VXI automatic.
VXI ଅଟୋମେଟିକ୍ଟା, ସରି, ZXI ଅଛି ଏଇଟା।
ZXI।
ପୁରା ଟପ୍ ଏଣ୍ଡ ମଡ଼େଲ, ଯେଉଁଥିରେ ଆପଣଙ୍କର ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲଠୁ ଆରମ୍ଭ କରିକି ଗାଡ଼ିର ସବୁ ବହୁତ ବଢ଼ିଆ ଫିଚର ବି ରହିବ। Remote locking, remote centre locking, ଏସବୁ ଜିନିଷ ଆପଣଙ୍କର ରହିବ। ବ୍ଲୁଟୁଥ୍ କନେକ୍ଟିଭିଟି, ମ୍ୟୁଜିକ୍ ସିଷ୍ଟମରେ ପୁରା ଫୁଲି ଲୋଡେଡ୍ ମଡ଼େଲ ରହିବ ଏଇଟା। ZXI model, 2018ର, ଆପଣଙ୍କର ରନିଂ ହେଇଛି 56,493। ଫାଷ୍ଟ ଓନରରେ ଗାଡ଼ି ରହିବ, 4 ଲକ୍ଷ 10।
ଆଉ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି ଆଜ୍ଞା, ହେଇପାରିବ।
ଇଏ ଫଣ୍ଡିଂ କେତେ ହେବ?
ଏଇଟା ଆପଣଙ୍କର 3.5 ଭଳିଆ, 3, 3.5।
ଅଟୋମେଟିକ୍ କେତେ 16-17 ଖଣ୍ଡେ ଆସିବ ମାଇଲେଜ?
ଆରାମସେ।
ଆସିବ। ଆଉ ଗାଡ଼ି ଆମର ଏଇ ସର୍ଭିସିଂ କଷ୍ଟ କେତେ କ'ଣ ଆସିବ ଅଟୋମେଟିକ୍?
ଅଟୋମେଟିକ୍ରେ ସର୍ଭିସିଂ 3-4 ହଜାର ଟଙ୍କା ଖର୍ଚ୍ଚ ହେବ କେତେ।
3-4 ହଜାର।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ହେଲା?
ଆଜ୍ଞା।
ଏ 4 ବର୍ଷ ଫଣ୍ଡିଂ ହେବ?
4 ବର୍ଷ ପାଇଁ ହେଇପାରିବ ଆରାମସେ।
ତା ପାଖରେ ହୁଣ୍ଡାଇର ଆସିଲା i10, ଆମ ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, 2583 ନମ୍ବର ଅଛି। ଏଇଟା କ'ଣ ସ୍ପୋର୍ଟସ କାପା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର କାପା ଅଛି। ଆଉ ଆପଣଙ୍କର 2009ର ଗାଡ଼ି ରହିବ। ଏରା ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଗାଡ଼ି ବି ପୁରା ମେଣ୍ଟେନ୍ ଅଛି, ସିଲଭର କଲର୍ ରହିବ। ଖାଲି ବମ୍ପର ଟିକେ ସ୍କ୍ରାଚ୍ ଅଛି, ସେଇଟା ଆପଣଙ୍କୁ ଆମେ କାମ କରିକି ଦେଇଦେବା। ଆଉ କୌଣସି କାମ ନାହିଁ। ଏସିଠୁ ଆରମ୍ଭ କରିକି ଇନ୍ସୁରାନ୍ସଠୁ ବାକି ପେପର୍ସ, ଏଭ୍ରିଥିଙ୍ଗ is okay. କାରଣ ବିନା ପେପର୍ସ ଓକେରେ ଆମେ କୌଣସି ବି ଗାଡ଼ି ପ୍ରୋକ୍ୟୁରମେଣ୍ଟ କରୁନାହୁଁ ବା ପରଚେସ୍ କରୁନାହୁଁ। ତେଣୁକରି ଆମ ପାଖରେ ଆପଣ ଯାହା ବି ଗାଡ଼ି ପାଇବେ, ସବୁ ଯାକ ଲିଟିଗେସନ୍ ଫ୍ରି ଏବଂ papers first of all okay ହେବା ଦରକାର। କାହିଁକି ନା ଗୋଟେ ଜିନିଷ ଅଛି, କେଉଁଠି ଗୋଟେ ଗାଡ଼ିରେ ସ୍କ୍ରାଚ୍ ଥିଲେ, ଛୋଟ ମୋଟ କାମ ଥିଲେ ଆମେ କରିପାରିବା, କିନ୍ତୁ ମେଜର ୱାର୍କ ଆଉ ପେପରରେ ଯଦି ପ୍ରୋବ୍ଲେମ୍ ରହିଲା, ତାହେଲେ ଆମେ ଅସୁବିଧାରେ ପଡ଼ିବା ସହିତ ଆମ କଷ୍ଟମର ବି ପଡ଼ିବେ।
କଷ୍ଟମର।
ଏକ୍ଜାକ୍ଟଲି।
ସବୁ
ସେ ଜିନିଷ ଆମ ପାଖରେ ହେବ ନାହିଁ।
ଆଜ୍ଞା।
ଆପଣ ବି ଦେଖିବେ, ଗୁଗୁଲକୁ ଯାଇକି ବି ଆମ ରେଟିଂ ବି ଚେକ୍ କରିପାରିବେ। ଆମ ପାଖରେ 99% the customer ଆଜିକା ଡେଟ୍ରେ ମଧ୍ୟ ସାଟିସ୍ଫାଏ ହେଇକି ଅଛନ୍ତି।
ଦେଖନ୍ତୁ, ମେନ୍ ଏକ୍ସପିରିଏନ୍ସ କରିବାକୁ ଗଲେ ସୋରୁମକୁ ଆସିବାକୁ ପଡ଼ିବ। ସମୟ ଦେଇକି ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଯଦି ନିଜେ ବି ଆପଣ ଜାଣିପାରୁନାହାନ୍ତି, କାହାକୁ ଗୋଟେ ସାଙ୍ଗରେ ବିଶ୍ୱସ୍ତ ଲୋକକୁ ବି ନେଇକି ଆସନ୍ତୁ। ଏଇଟା i10ଟା କେତେ ଟଙ୍କା ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କୁ 175 ଅଛି।
ଲକ୍ଷେ 75।
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେଇପାରିବ, ଏଥିରେ ଭଲ ନେଗୋସିଏସନ୍ ହେଇପାରିବ। ମୁଁ କହିଦେଉଛି, ଫିର୍ ବି ଏ ଗାଡ଼ି ଆମେ 150ରେ ବି ଦେଇପାରିବୁ।
ଲକ୍ଷେ 50।
ଲକ୍ଷେ 50 ଗୋଟିଏ ପ୍ରାଇସ୍, ଇନ୍ସୁରାନ୍ସ ସହିତ।
ଭଲ ପଡ଼ିବ ଭାଇ ଗାଡ଼ି?
ପିଲା ଟିକେ ଅଧିକ ପ୍ରାଇସ୍ ରଖିଦେଇଛନ୍ତି।
ଆଜ୍ଞା, ଭଲ ପଡ଼ିବ ଭାଇ ଏଇଟା?
ହଁ, ଭଲ ଅଛି ଭାଇ।
ଭଲ ଅଛି। ମାଇଲେଜ କେତେ ଆସୁଛି?
17-18 ଭଳିଆ ଆସିବ।
17।
ହଁ।
ଏ 1500 2000 ଟଙ୍କା ଭିତରେ ମେଣ୍ଟେନାନ୍ସ କଷ୍ଟ।
ଆଜ୍ଞା।
ତା ପାଖରେ ୱାଗନର ଆସିଲା ଭାରି, ଆମର OR 19 H ଅଛି, 8334ରେ ଅଛି। VXI LXI କ'ଣ ଥିଲା?
ଏଇଟା ୱାଗନର ଅଛି ଆପଣଙ୍କର, VXI model ରହିବ। ଗାଡ଼ିଟି ଆପଣଙ୍କର 2010ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖୁଛନ୍ତି।
ଆମର ରନିଂ କେତେ ହେଇଛି ଭାଇ?
ଆଉ ରନିଂ ହେଇଛି 37,753, ବହୁତ କମ୍ ଚାଲିଛି।
କେବେକାର ଥିଲା ଭାଇ?
ଗାଡ଼ି 2009 10ର।
10ର, ଫାଷ୍ଟ ଓନର ଅଛି?
ଆଜ୍ଞା।
ଇଏ ଭାଇ ହାଲତ କେମିତି ଅଛି ନା?
ହାଲତ ପୁରା ରେଡ଼ି ଅଛି, କିଛି ଅସୁବିଧା ନାହିଁ। ଟାୟାର ଫାୟାର ପୁରା ମସ୍ତ ଅଛି, ଚଲେଇବାକୁ ମସ୍ତ। ଏସି ବି ପୁରା ପ୍ରପର କାମ କରୁଛି, କିଛି କାମ ନାହିଁ। ଖାଲି ୱିଣ୍ଡସିଲ୍ଡଟା ଗୋଟେ କ୍ରାକ୍ ହେଇଯାଇଛି, ସେଇଟା ଆମେ ରିପ୍ଲେସ୍ କରିକି ଦେଇଦେବା।
500 ଟଙ୍କିଆ କେତେଟା ଲାଗିବ ଭାଇ ଏଥିରେ?
500 ଟଙ୍କିଆ?
500 ଟଙ୍କିଆ କେତେଟା ଲାଗିବ?
ମାନେ ବୁଝିପାରିଲି।
ରେଟ୍ କେତେ ଅଛି?
ଆଚ୍ଛା, ରେଟ୍ କେତେ ଅଛି? ଏଇଟା ଆପଣଙ୍କର 169 ଅଛି।
1,69,000।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଆଉ ଗାଡ଼ି ଆମର ଦେଖନ୍ତୁ, ଇନ୍ସୁରାନ୍ସ ତ କହିଦେଇଛି ଅଲରେଡ଼ି ଇନକ୍ଲୁଡେଡ଼ ପ୍ରାଇସିଂ ଭିତରେ। ଆଉ ଯାହା ଜିନିଷ ରହିଲା ଆପଣଙ୍କୁ ଲାଗୁଛି, ସେ ଜିନିଷଟା ଚଲେଇଲା ପରେ ଆପଣ ଜାଣିବେ। ଆଉ ଗାଡ଼ି ତ ଠିଆ କରି ଷ୍ଟାର୍ଟ କଲେ ଜାଣିପାରିବେନି। ମେକାନିକ୍ ନେଇକି ଆସନ୍ତୁ, ଆଉ ତାଙ୍କ ପିଲା ବି ସାଙ୍ଗରେ ଯିବେ, ନେଇକି ଯାଆନ୍ତୁ ଟେଷ୍ଟ ଡ୍ରାଇଭ୍ରେ। ଏ ସସ୍ପେନ୍ସନ୍ କେମିତି ଅଛି?
ଭଲ ଅଛି।
ଭଲ ଅଛି। ଲକ୍ଷେ କେତେ କହିଲେ ଏଇଟା?
ଏଇଟା ଆପଣଙ୍କର 169।
1,69,000। ତାପରେ ବି ନେଗୋସିଏସନ୍ ଅଛି?
ଆଜ୍ଞା।
ସୋରୁମ୍ରେ ହେବ, ଅନ୍ the table.
ଆଜ୍ଞା।
ତା ପାଖରେ ଆସିଲା ଜେନ୍ ଏଷ୍ଟିଲୋ ଆମର ଆସିଲା 1000 ସିସି ଗାଡ଼ି, ଭୁବନେଶ୍ୱର।
ଜେନ୍ ଏଷ୍ଟିଲୋ, ଏଇଟା ବି ଆପଣଙ୍କର ପରଚେସ୍ ପ୍ରାଇସ୍ରେ ଅଛି। ଅଲରେଡ଼ି ଗାଡ଼ିଟା ଫାଇନାଲ୍ ହେଇଯାଇଥିଲା, ସେ ଭାଇ ଆମର ବୁକିଂ ସବୁ କରିଦେଇଥିଲେ, କିନ୍ତୁ ତାକୁ କ'ଣ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଆସିପାରିନାହାନ୍ତି, ନେଇପାରିନାହାନ୍ତି। ଫିର୍ ବି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ କଲ୍ କରିପାରିବେ, ଭଲ ପ୍ରାଇସ୍ରେ ମିଳିବ।
ସେ କରିଛନ୍ତି ବୁକିଂ?
99,000।
99,000। ଇଏ ମାଇଲେଜ କେତେ ଆସୁଥିଲା?
ଏଇଟା ଆପଣଙ୍କର 20 ପାଖାପାଖି ଆରାମସେ ଆସିବ।
ଯେହେତୁ ଅଲରେଡ଼ି ଗାଡ଼ିଟା ପଳେଇ ଯା ଉପରକୁ ଯିବାନି ଆଗକୁ।
ନାଇଁ, ଫିର୍ ବି କଣ୍ଟାକ୍ଟ କରନ୍ତୁ, ଯୋଉ ପିଲା ଆପଣଙ୍କ ସହିତ କଥା ହେବେ, ଯଦି ଆଭେଲେବୁଲ୍ ଥିବ। ଶୁଣନ୍ତୁ ଲିପୁ ଭାଇ, କାହା ଭାଗ୍ୟରେ କେଉଁ ଜିନିଷଟା ଅଛି ନା, ସେଇଟା କେହି କହିପାରିବେନି।
ସେଇଟା ତ ଠିକ।
ଲୋକ ବୁକିଂ କରିକି 15 ଦିନ ୱେଟ୍ କରୁଛନ୍ତି, ହଉନି। ଲୋକ ଆସୁଛନ୍ତି, ସାଙ୍ଗେ ସାଙ୍ଗେ କ୍ୟାସ୍ରେ ନେଇକି ପଳାଉଛନ୍ତି।
ଆଉ ବେଳେ ବେଳେ ଗାଡ଼ି ଆସିକି ଜଷ୍ଟ ବି ଥୁଆ ହଉଛି, ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ବି ପଳାଉଛି। ଏମିତି ଅନେକ ଥର ହେଇଛି ଆମ ସହିତ। ତେଣୁକରି ସେମିତି କିଛି କହିହେବନି କି ଫିକ୍ସ କିଛି ଜିନିଷ ନାହିଁ। ଆପଣଙ୍କୁ ଯଦି କୌଣସି ବି ଗାଡ଼ି ପସନ୍ଦ ଅଛି, ଆପଣ କଥା ହୁଅନ୍ତୁ, କଲ୍ କରନ୍ତୁ, ତଳେ ନମ୍ବର ଦିଆହେଇଛି, ଆପଣଙ୍କୁ ଆମେ କହିଦେବୁ କି ଆକ୍ଚୁଆଲି କଣ୍ଡିସନ୍ କ'ଣ।
ଆଉ ଦେଖନ୍ତୁ, ବୁକିଂ ହେଇଛି ଅଲରେଡ଼ି, ଫାଇନାଲ୍ ହେଇଛି, ଯିବା ଉପରେ ଅଛି ମାନେ ସେ ଗାଡ଼ି କିନ୍ତୁ ଆପଣଙ୍କୁ ମିଳିବନି। ସେଇଟା ଆମର କାର୍ ମାର୍ଟର ରୁଲ୍ ହିଁ ସେଇଟା ରହୁଛି। ବୁକିଂର ମାନେ ହେଉଛି ଆପଣ ସେଇଟା 4 ଦିନ ନା 5 ଦିନ ଭିତରେ ଫାଇନାଲ କରି
4 ଦିନ ଭିତରେ ଆପଣ ଫାଇନାଲ୍ କରିପାରିବେ। ଯଦି 4 ଡେଜ୍ ଭିତରେ ଆପଣଙ୍କର କିଛି ପ୍ରୋଗ୍ରେସ୍ ନ ହେଉଛି, ତାହେଲେ ଆମେ ତାକୁ ଅଲଗା କଷ୍ଟମରକୁ ସିଫ୍ଟିଂ କରିଦେବୁ।
ଗାଡ଼ିଟା।
କିନ୍ତୁ 4 ଦିନ ଭିତରେ ଆପଣ ଫାଇନାଲ୍ କରନ୍ତୁ। ଆଉ ଯଦି ଆପଣଙ୍କ ଫାଇନାନ୍ସ ଅଣ୍ଡର ପ୍ରୋସେସରେ ବି ଅଛି, ଆମେ କାହାକୁ ଦେବୁ ନାହିଁ ଗାଡ଼ି, ଯେପର୍ଯ୍ୟନ୍ତ ଆପଣଙ୍କର କ୍ଲିୟର ନ ହେଇଛି।
ତା ପାଖରେ ହ୍ୱାଇଟ୍ କଲର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଏର୍ଟିଗା ଅଛି।
ଏର୍ଟିଗା ଆସିଗଲା, ଡିଜେଲ ଏର୍ଟିଗା।
ଡିଜେଲ ଅଛି।
ବହୁତ ଡିମାଣ୍ଡ, 2012ର ଗାଡ଼ି ଏର୍ଟିଗା ଭିଡିଆଇ ଅଛି ଆପଣଙ୍କର। ହ୍ୱାଇଟ୍ କଲର୍ ବି ରହିବ। ଗାଡ଼ି ବି ଆପଣ ଦେଖୁଛନ୍ତି, 12 ମେର ଅଛି, ହେଲା କି? 82,000 କିଲୋମିଟର ରନିଂ ହେଇଛି। 82,000।
First
ବଢ଼ିଆ ଗାଡ଼ି, ଫାଷ୍ଟ ଓନର୍ ଭାଇ। ଆଉ ଯିଏ ନବ ବି କମର୍ସିଆଲ ୟୁଜ୍, ଏସବୁ ପର୍ପସ୍ରେ ଯିଏ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ପରଫେକ୍ଟ ଚଏସ୍।
ଦେଖନ୍ତୁ, ବାର ହିସାବରେ ଗାଡ଼ି ବାହାରୁ ଦେଖିଲେ ଆପଣଙ୍କୁ ଏତେ ଲାଗିବ ନାହିଁ। ତାର ମେନ୍ ରହିଲା ଗାଡ଼ି ଚଲେଇଲା ପରେ ସବୁ ଜିନିଷ ଜାଣିପାରିବେ। ସସ୍ପେନ୍ସନ୍ ହାଲତ କେମିତି ଅଛି ଭାଇ?
ବହୁତ ଭଲ ଅଛି। ଏସି ଫେସି ବଗେରା ବି ସବୁ କାମ କରୁଛି।
ଭଲ ଅଛି?
ହଁ।
ଇଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 379।
3,79,000।
ଆଜ୍ଞା।
12ର ଅଛି, ଫାଷ୍ଟ ଓନର ଥିଲା, ଚାଲିଥିଲା ଆମର 82 ପାଖାପାଖି।
ଆଜ୍ଞା।
ଏବେ କେତେ ମାଇଲେଜ ଯାଉଛି ସେଭେନ୍ ସିଟର ଗାଡ଼ି?
ଯାହା ବି ହେଲେ 20 ପରେ।
20 ଆସିବ?
ହଁ, ନିହାତି।
ଆଉ ଭାଇ, ଏକ୍ସଟ୍ରା କିଛି ଖର୍ଚ୍ଚ ହବନି ତ ନେଲା ପରେ?
ନା, ଇନଷ୍ଟାଣ୍ଟ କିଛି ଖର୍ଚ୍ଚ ନାହିଁ ଭାଇ।
କାରଣ ଲୋକଙ୍କର ଯୋଉ ୟୁଜ୍ଡ ଗାଡ଼ିର କହିବା ଭରସା ବିଶ୍ୱାସ, ମାନେ କହିବା ଲୋକ ମେନ୍ କଣ୍ଡିସନ ଦେଖିକି ଭାଇ ଗାଡ଼ି
ଗାଡ଼ି ମସ୍ତ ମୁଁ ଗୋଟେ ଜିନିଷ କହିବି ଆଜ୍ଞା, ଆପଣମାନେ ଯଦି କାର୍ ମାର୍ଟରୁ ଗାଡ଼ି କିଣୁଛନ୍ତି, 3 ବର୍ଷ ମିନିମମ୍, 2-3 ବର୍ଷ ଆପଣ ମେଣ୍ଟେନାନ୍ସ କଥା ଭୁଲି ଯାଆନ୍ତୁ। 2-3 ବର୍ଷ ଆପଣ ପୁରା ମେଣ୍ଟେନାନ୍ସ କଥା ଭୁଲି ଯାଆନ୍ତୁ। ଆମେ ସେମିତି ଗାଡ଼ିକୁ ପ୍ରକ୍ୟୁରମେଣ୍ଟ କରିଥାଉ, ଯେଉଁ ଗାଡ଼ିରେ ଆମ କଷ୍ଟମର ଆଗାମୀକୁ ନେଇକି ପଇସା ଖର୍ଚ୍ଚ କରିବେନି। ଆପଣ ବି ଦେଖନ୍ତୁ।
ଗାଡ଼ି ଦେଖନ୍ତୁ ଭାଇ, ଆପଣ ତ ଜାଣିଥିବେ ଭଲରେ ଏଇ ମାର୍କେଟ ହିସାବରେ, ୟୁଜ୍ଡ ଗାଡ଼ି ମାର୍କେଟରେ ଆପଣ ଗାଡ଼ି ଯେତେବେଳେ ଗୋଟେ ଲୋକର ବଜେଟ୍ ନଥାଏ, ସେ ସେତେବେଳେ ୟୁଜ୍ଡ ଗାଡ଼ି ନେବା ପାଇଁ ଚାହେଁ।
ବାସ୍ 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 ବାସ୍। ଆଉ ଯଦି ନେଇକି ପୁଣି ଖର୍ଚ୍ଚ କରିକି ହଇରାଣ ହେବେ, ତାହେଲେ ନେବାର କ'ଣ ମୂଲ୍ୟ ଅଛି?
ସେ କହିବେ, ନାଇଁ, କାଇଁ
ଏକ୍ଜାକ୍ଟଲି, ମୂଲ୍ୟ କ'ଣ? ତେଣୁକରି ଆପଣ ଆଖି ବନ୍ଦ କରିକି ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। କାର୍ ମାର୍ଟ ଆପଣଙ୍କୁ ଯେଉଁ ଗାଡ଼ି ବି ଦେଉଛି, ସେଥିରେ ଆପଣଙ୍କର ପଇସା 2-3 ବର୍ଷ କିଛି ଖର୍ଚ୍ଚ ହେବାର
ଆଉ ଦେଖନ୍ତୁ ଭାଇ, କଥାକୁ କୋଶ୍ଚିନ୍ କରିବାକୁ ଗଲେ ଆପଣଙ୍କୁ ଚେକ୍ କରିବା ପାଇଁ ହେଲେ ସୋରୁମ୍ ଆସନ୍ତୁ, ଟେଷ୍ଟ କରନ୍ତୁ, ତାପରେ କହିବେ ଭାଇ ଆପଣ ଏଇଟା କହିଥିଲେ, ଏଇଟା ନାହିଁ କି ସେଟା ନାହିଁ, ଟେଷ୍ଟ କରିସାରିଲା ପରେ। ଆଉ ଭାଇ ଆମର ପୁରା ନୂଆ ଜେନେରେସନ୍ ପୁରା ରଖିଦେଇଛନ୍ତି ଲାଟେଷ୍ଟ ଗାଡ଼ି, 2020ର ହ୍ୱାଇଟ୍ କଲର୍ WR ବି ଅଛି। ଭାଇଙ୍କୁ ପଚାରିବା, ପେଟ୍ରୋଲ ନା ଡିଜେଲ ଅଛି?
ଭାଇ, ପୁରା ଏକଦମ ଗୁଆ ଘିଅ।
ଗୁଆ ଘିଅ ଅଛି।
ପେଟ୍ରୋଲ। ଆଇଭିଟେକ୍ ଅଛି ହୋଣ୍ଡାର, ଟପ୍ ଏଣ୍ଡ ମଡେଲ ରହିବ, ଯେଉଁଥିରେ କି ଆପଣଙ୍କର ସନରୁଫ୍ଠୁ ଆରମ୍ଭ କରି touch screen music system, steering mounted control, reverse parking camera, navigation, GPS।
Petrol top model ନାଇଁ କି?
ପୁରା petrol top end model, that latest Generation.
Manual automatic?
ଏଟା ମାନୁଆଲ ଅଛି ଭାଇ।
ମାନୁଆଲ ଅଛି।
ମାନୁଆଲ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର 18।
ଏ ଦେଖନ୍ତୁ, ସେଇ ଜାଜ୍ ଇଞ୍ଜିନ୍ ଆମର ପେଟ୍ରୋଲଟା ରହୁଛି। ଆଉ ଗାଡ଼ି ଆଉ ଗୋଟେ କଥା, ଟ୍ୱେଣ୍ଟି 20 model.
କିନ୍ତୁ ଭାଇ ଲେଟେଷ୍ଟ। Generation. 2020 model.
ଆଉ ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
କେତେ ଚାଲିଥିଲା ଏଇଟା?
ଏଇଟା ଆପଣଙ୍କର 22,000 ଚାଲିଛି।
ଫାଷ୍ଟ ଓନର?
ମାତ୍ର, ହଁ।
ଆଉ 3 ବର୍ଷ ବି ହେଇନି?
ନା।
ହବ।
ଆଜ୍ଞା।
ତା ଭିତରେ
ଗାଡ଼ିର ନମ୍ବର ବି ବହୁତ ବଢ଼ିଆ ପାଇବେ, 4500 ନମ୍ବର ଅଛି। ମସ୍ତ ନମ୍ବରଟା, ଚଏସ୍ ନମ୍ବରଟା।
ରେଟ୍ କେତେ ଅଛି ଭାଇ?
889।
8,89,000।
ଆଜ୍ଞା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଫଣ୍ଡିଂ କେତେ କ'ଣ ହବ?
ଏଇଟା ଆପଣଙ୍କର 7.5 ପାଖାପାଖି ଫଣ୍ଡିଂ ହେଇଯିବ।
ଆଉ ଗୋଟେ କଥା, ଏଇଟା ଧରି ଚାଲନ୍ତୁ ଭାଇ, 7,000 8,000 ଖଣ୍ଡେ ଖର୍ଚ୍ଚ ହେବ ସର୍ଭିସିଂ। ଯେହେତୁ ଆମର କମ୍ପାକ୍ଟ ସାଇଜ୍ ଆପଣ ଦେଖିବେ, ଆପଣ ହୋଣ୍ଡାର ଯେହେତୁ ରହୁଛି ମାନେ ସେଇଟା ପ୍ରିମିୟମ୍ ସେଗମେଣ୍ଟରେ ରହିବ। ସେଇ ହିସାବରେ ଭାବିକି ଆପଣ ଚାଲନ୍ତୁ। ଆଉ ଗୋଟେ କଥା, ଗାଡ଼ି ବି ଏମିତିଆ ଚୁଜ୍ କରନ୍ତୁ ଯୋଉଟା ଖର୍ଚ୍ଚ ତୁଲେଇ ପାରିବେ ଆପଣ। ଗାଡ଼ି ଚଲେଇବାଟା ଅଲଗା, ଖର୍ଚ୍ଚ ତୁଲେଇବାଟା ଜିନିଷ ଅଲଗା। ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ହୁଣ୍ଡାଇ ଭେନ୍ୟୁ ହ୍ୱାଇଟ୍ କଲର୍ର ଅଛି, ଯୋଉଟାକି ଡିଜେଲ ଅଛି ଆମର। ଆଉ ଏଇଟା ଭାଇ କେତେ ବର୍ଷ ହେଲାଣି ଗାଡ଼ି କି?
2019ର ଗାଡ଼ି ଅଛି, SX model ରହିବ, ଯେଉଁଥିରେ କି ସନରୁଫ୍ଠୁ ଆରମ୍ଭ କରିକି steering mounted control, touch screen music system, reverse parking camera.
ଆଉ ବେଷ୍ଟ ଜିନିଷ ମାନୁଆଲ ଅଛି।
ଆଜ୍ଞା, ମାନୁଆଲ ରହିବ। ତେଣୁକରି ଏଇଟା ଆପଣଙ୍କର ଗାଡ଼ିଟି ବହୁତ ବଢ଼ିଆ ଅଛି। 55,000 something running ହେଇଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ। 8,70।
8,70।
ଆଜ୍ଞା।
ଆଉ ଗୋଟେ କଥା ହେଲା, ଡିଜେଲ ଦେଖନ୍ତୁ, BS6 phase 2ରେ ବର୍ତ୍ତମାନ ବହୁତ ହାଇ ପ୍ରାଇସ୍, ବହୁତ ହାଇକ୍ ହେବ।
ବହୁତ।
ଯେହେତୁ ଆମର କହିବା ଯଦି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ରଖିବା ପାଇଁ ପ୍ରାଇସ୍ ବହୁତ ହାଇ ହେବ। ଯଦି ଡିଜେଲ ଗାଡ଼ି ଖୋଜୁଛନ୍ତି, 19ର ଅଛି। ରେଟ୍ କେତେ ଥିଲା ଭାଇ?
ଏଇଟା 870।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ମାନୁଆଲରେ ଆପଣଙ୍କୁ ଟପ୍ ମଡେଲ ମିଳିଯିବ।
ଆଜ୍ଞା।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କର 7.5।
7.5। କେତେ ବର୍ଷ ପାଇଁ ହେବ?
5 ବର୍ଷ।
ଇଏ ଆପଣ ମାଇଲେଜ 20 ଧରିକି ଚାଲ।
ବହୁତ ଅଧିକା, 20ଠୁ ବି ଅଧିକା।
20 ଆସିବ। ଆଉ ମାଇକ୍ରୋ ଏସ୍ୟୁଭି ଯଦି ଚାହୁଁଛନ୍ତି, ଏ ଗାଡ଼ି ଉପରକୁ ସିଫ୍ଟ ହେଇପାରିବେ। ଛୋଟ ଗାଡ଼ି ରହିବ କିନ୍ତୁ ହାଇଟ୍ ଗାଡ଼ି ରହିବ। ଆଉ ସନରୁଫ୍ ତ ଅଲରେଡ଼ି ଅଛି। ଆଉ ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି।
ଇନ୍ସୁରାନ୍ସ ଅଛି।
ଆଜ୍ଞା।
ଏଠି ଆସିଲା ହାରି ଆପଣ ହ୍ୟାଚବ୍ୟାକ୍ରେ ମୋଷ୍ଟ ଲଭେବୁଲ୍ ଗାଡ଼ି।
ବହୁତ ବଢ଼ିଆ କଣ୍ଡିସନ ଗାଡ଼ିଟା ଅଛି।
ସୁଇଫ୍ଟ ଅଛି।
ସୁଇଫ୍ଟ ରହିବ, ଗ୍ରେ କଲର୍, 2013 ଜୁନ୍ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ। 51,454 କିଲୋମିଟର ରନିଂ ହେଇଛି। ଗାଡ଼ିର କଣ୍ଡିସନ ବି ଆପଣ ଦେଖୁଛନ୍ତି, ଇଣ୍ଟେରିୟର ବି ବହୁତ ମସ୍ତ ଅଛି। ଆଉ ପୁରା ମେଣ୍ଟେନ୍ ଅଛି ଗାଡ଼ି, ପୁରା ମେଣ୍ଟେନ୍ ଅଛି।
ଫାଷ୍ଟ ଓନର ଅଛି ଆଉ?
ଫାଷ୍ଟ ଓନର, ପୁରା ମେଣ୍ଟେନ୍ ଅଛି, କୌଣସି କାମ ନାହିଁ।
VXI?
କିଛି ନାହିଁ, VXI। ଏବଂ ଗାଡ଼ି ବଢ଼ିଆ ପରଫେକ୍ଟ ଆପଣ ପାଇବେ। ଆପଣଙ୍କର ଏଇଟା ପ୍ରାଇସ୍ ଅଛି 3,50,000।
3,50।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ଅଳ୍ପ କିଛି ଆଉ।
ଫଣ୍ଡିଂ ହେବ ଏଇଟା?
ହଁ, ହବ।
ଇନ୍ସୁରାନ୍ସ କେତେ ଅପଡେଟ୍ ଅଛି, କେତେ ଦିନ?
ଆଉ 2 ବର୍ଷ ପାଇଁ ହେଇପାରିବ ଏଇଟା।
2 ବର୍ଷ ଫଣ୍ଡିଂ?
ହଁ।
ଇନ୍ସୁରାନ୍ସ କରାହବ ନା?
ଇନ୍ସୁରାନ୍ସ କରା ହେଇକି ଅଛି ଅଲରେଡ଼ି।
କେତେ ଡିପି ଲାଗିବ?
ଡିପି ଆପଣଙ୍କର ଏଥିରେ ଧରି ନିଅନ୍ତୁ ଦେଢ଼ ଭଳିଆ।
ଆଉ 50% ଦେଲେ କେତେ କ'ଣ EMI ଆସିବ?
50% ଦେଲେ ଆପଣ ଧରି ନିଅନ୍ତୁ 5,000, 5,500 EMI।
ଆପଣଙ୍କ ଭାଇ ରେସିଓଟା କେତେ କ'ଣ ରହୁଛି? ରିଫାଇନାନ୍ସ କେତେ ଯାଉଛି, କ୍ୟାସ୍ କେତେ?
ଆମେ ଯଦି ଦେଖିବା, ଆମେ total volume on an average ଆମେ 30ଟା ଗାଡ଼ି ବିକୁ ମାସରେ। ସେଥିରେ ଆପଣଙ୍କର ପାଖାପାଖି 20ଟା ଗାଡ଼ି ଫାଇନାନ୍ସରେ ଯାଏ।
20ଟା ଗାଡ଼ି।
10ଟା ଗାଡ଼ି କ୍ୟାସ୍।
କ୍ୟାସ୍। ଆଉ 3ରୁ 4 ଲକ୍ଷ ବଜେଟ୍ ନେଉଛନ୍ତି, କ୍ୟାସ୍ ଟିକେ ଆମେ ଯୋଗାଡ଼ କରି Tension ରହିବନି।
21ଟା 9ଟା ହେଉଛି। ନେଇଗଲେ ବହୁତ ଭଲ। କ୍ରେଡିଟ୍ କାର୍ଡ଼ ବଗେରା ଯଦି ଅଛି, ସେଥିରେ ହେଇପାରିବ। ଡେବିଟ୍ କାର୍ଡ଼ରେ ବି ଆମେ EMI କରିକି ଦେଇପାରିବା, ସେଇଟା ବି ହେଇପାରିବ।
କିନ୍ତୁ ସେଇଟା ଜିନିଷ ସବୁ ଜାଣିବା ପାଇଁ ହେଲେ ଆପଣ ଫାଇନାନ୍ସ ସାଙ୍ଗେ କଥା ହେବାକୁ ପଡ଼ିବ, ସୋରୁମ୍ ଟିକେ ଆସିବାକୁ ପଡ଼ିବ। ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ବି ଭାଇ ସୁଇଫ୍ଟ ରଖିଛନ୍ତି। ଏଇଟା କେବେ
ସୁଇଫ୍ଟ ଏଇଟା ଆପଣଙ୍କର 2014 ଡିସେମ୍ବରର ଗାଡ଼ି ଅଛି, 15 ବୋଲି ଧରିକି ଚାଲନ୍ତୁ, ରାଇଟ୍। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ିଟି ରହିବ। 61,335 କିଲୋମିଟର ଚାଲିଛି। ଗାଡ଼ି ବି ବହୁତ ବଢ଼ିଆ ଅଛି। 2244 ଗାଡ଼ି ନମ୍ବର ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଆପଣଙ୍କର 14 ଡିସେମ୍ବର, ଧର 15 ଧରନ୍ତୁ। ଗାଡ଼ି ବି ବଢ଼ିଆ ଅଛି, କିଛି ଖର୍ଚ୍ଚ ନାହିଁ କି ଛୋଟ ମୋଟ ଯାହା ଅଛି ତାକୁ ପଲିସ୍ ଫଲିସ୍ କରିକି ଦେଇଦେବା, ଫାଷ୍ଟ ଓନର।
First owner ବି ଅଛି। ଇଏ ମାଇଲେଜ କେତେ, 17-18 ଖଣ୍ଡେ?
ହଁ, ଆସିବ 18 ପାଖାପାଖି।
ଆଉ ଯେହେତୁ ମେଣ୍ଟେନାନ୍ସ କମ୍ ଆମ ମାରୁତି ଗାଡ଼ି, ସେଥିପାଇଁ ସମସ୍ତଙ୍କ
ସୁଇଫ୍ଟଟା ଗୋଟେ ୟଙ୍ଗ ଜେନେରେସନ୍ ଚଏସ୍। ଆପଣ ଆକୁ ନେଇକି କିଛି ବି ମଡିଫିକେସନ୍ କରିପାରିବେ।
ବଢ଼ିଆ ମାନିବ।
ଗ୍ରାଫିକ୍ କରିପାରିବେ, ମସ୍ତ ଲାଗିବ ପୁରା। ଆଉ ହ୍ୱାଇଟ୍ କଲର୍ ବି ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି ନା କରା?
ଇନ୍ସୁରାନ୍ସ ଅପଡେଟେଡ୍ ଭାଇ।
ଭାଇ, ଫାର୍ଷ୍ଟ ପାର୍ଟି କରାହଉଛି ନା ଥାର୍ଡ ପାର୍ଟି?
ଯଦି କାହାର ବି ସରିଯାଇଥାଏ, ଆମେ ଇନ୍ସୁରାନ୍ସ କରିକି ଦେଲେ ଫାଷ୍ଟ ପାର୍ଟି ହିଁ କରିକି ଦେଉଛୁ।
First party.
We are the only dealer ଯିଏ ଇନ୍ସୁରାନ୍ସ କଷ୍ଟମରକୁ ଫାଷ୍ଟ ପାର୍ଟି କରିକି ଦେଉଛି। ଆଜ୍ଞା।
ଆଉ ଦେଖ,
ଥାର୍ଡ ପାର୍ଟି ଇନ୍ସୁରାନ୍ସର କିଛି ଭ୍ୟାଲୁ
8-9ର ହେଇଥିବ ଗାଡ଼ି, ଦେନ୍ ସେଇଟା ଥାର୍ଡ ପାର୍ଟି ହବ।
ଥାର୍ଡ ପାର୍ଟି ହେବ ଆଜ୍ଞା।
କିନ୍ତୁ ଫାଷ୍ଟ ପାର୍ଟି ସବୁବେଳେ ତାଙ୍କର ପ୍ରିଫରେନ୍ସ ଥାଏ, ସବୁବେଳେ ଫାଷ୍ଟ ପାର୍ଟି ହିଁ ଥାଏ ଇନ୍ସୁରାନ୍ସଟା। ଆଉ ଏଇଟା ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ ଭାଇ।
ଏଇଟା ଆପଣଙ୍କର 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା, 2014ର VXI, first owner.
ଆଜ୍ଞା।
ମାରୁତି ସୁଇଫ୍ଟ। ତା ପାଖରେ ଆସିଲା ହାରି ତା ବଡ଼ ଭାଇ ସୁଇଫ୍ଟ ଡିଜାୟାର ଅଛି। ଓଡି 15 57 26ରେ ଅଛି, ସିଲଭର କଲର୍ ଅଛି। କେବେକାର ଥିଲା ଏଇଟା?
ଡିଜାୟାର VXI, 2016ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ। 67,557 କିଲୋମିଟର ଚାଲିଛି, ରାଇଟ୍। ଏଇଟା ବି ବୁକିଂ ହେଇଯାଇଛି, ଫାଇନାନ୍ସ ଅଣ୍ଡର ପ୍ରୋସେସର ଅଛି। ସେ ଭାଇଙ୍କର ଟିକେ ଲୋନ୍ ସେ ଯେତିକି ମାଗୁଥିଲେ ସେତିକି ହେଇପାରୁନି, ରାଇଟ୍। ତେଣୁକରି ତାକୁ ଆଉ ଟିକେ ଅଧିକା ଲୋନ୍ ପାଇଁ ସେ ପଚାରିଛନ୍ତି। ଯଦି ହେଲା ଆମେ କରିଦେବା। ଏଇଟା ଅଲରେଡ଼ି ଫାଇନାଲ୍ ହେଇଛି 459ରେ।
4 ଲକ୍ଷ 59।
ଆଜ୍ଞା।
ଥିଲା 16ର ଫାଷ୍ଟ ଓନର VXI।
ଆଜ୍ଞା।
ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ି?
ଇନ୍ସୁରାନ୍ସ ଭ୍ୟାଲିଡ୍।
ଗାଡ଼ି କଣ୍ଡିସନ?
ଏସି ବି ବଢ଼ିଆ ଅଛି, ଗାଡ଼ି କଣ୍ଡିସନ ଭଲ ଅଛି।
Battery
ବ୍ୟାଟେରୀଟା ଟିକେ ଖରାପ ଥିଲା, ଏବେ ନୂଆ ବ୍ୟାଟେରୀ ରିସେଣ୍ଟଲି ଗୋଟେ ପକାଇ ମାନେ ୟୁଜ୍ ଦିଆହେଇଯାଇଛି। ଯିଏ ବି ନେବେ ତାଙ୍କୁ ବ୍ୟାଟେରୀ ୱାରେଣ୍ଟି ସହିତ ବି ପେପର ମିଳିଯିବ।
ଯେହେତୁ ନୂଆ ବ୍ୟାଟେରୀ ଅଲରେଡ଼ି ସୋରୁମ୍ ତରଫରୁ ପଡ଼ିଯାଇଛି।
ଆଜ୍ଞା।
ଆଉ ଏଇଟା ରେଟ୍ କେତେ ଥିଲା? ଚାରି?
ଏଇଟା ଆପଣଙ୍କର 4,60,000, 59,000 ଧରନ୍ତୁ।
ଇଏ କେତେ ଥର ଫଣ୍ଡିଂ ହେବ ଭାଇ ଯଦି ଗାଡ଼ି?
ଏଇଟା ପାଖାପାଖି 3.5 ଲକ୍ଷ ଟଙ୍କା ଫଣ୍ଡିଂ ହେବ।
ଦେଖନ୍ତୁ, ଆପଣ ଯଦି ଫଣ୍ଡିଂ ହେବାର ଅସୁବିଧା ହେଉଛି, ଆଉ କିଛି ପଇସା ଆଡ଼୍ କରିକି କରିପାରିବେ, ସେଇଟା ଫାଇନାନ୍ସ ଆରାମସେ ହେଇଯିବ। ଯଦି ଗାଡ଼ି ଆପଣ ନିହାତି ଦରକାର ଅଛି, ବହୁତ ଲୋକ କ'ଣ ମାନେ ଦରକାର ନଥାଏ ଆଉ ନିଡ୍ ହିସାବରେ ଗାଡ଼ି ଚୁଜ୍ କରିପାରନ୍ତିନି, ପଛରେ ପସ୍ତାନ୍ତି। କିନ୍ତୁ ସମୟ ଧରିକି ଗାଡ଼ି ନ ଯଦି ଜାଣିପାରୁନାହାନ୍ତି କେଉଁଟା ଚୁଜ୍ କରିବେ, ସୋରୁମ୍ରେ ଆସି ସଞ୍ଜୟ ଭାଇଙ୍କ ସାଙ୍ଗରେ ବି କଥା ହେଇପାରିବେ। ସେ ଆପଣଙ୍କ ନିଡ୍ ହିସାବରେ ଗାଡ଼ି ସଜେଷ୍ଟ କରିଦେବେ, ଆପଣ ଆଗକୁ ପ୍ରୋସିଡ୍ କରିପାରିବେ।
Suggest କରିଦେବେ।
ଏଠି ଆମର କମ୍ପାକ୍ଟ ଏସ୍ୟୁଭିରେ ଆସିଲା ଭାରି ଡିଜେଲର ଅଛି ବ୍ରିଜା, ଯେଉଁଟାକି ଅଲରେଡ଼ି ମାର୍କେଟରେ ନାହିଁ, ନୂଆରେ ପାଇବେନି ଆପଣ।
ନାହିଁ, ବହୁତ ଡିମାଣ୍ଡ ଆପଣଙ୍କର ଡିଜେଲ ବ୍ରିଜର। ଆପଣ 20+ ମାଇଲେଜ ପାଇବେ। VDI ଗାଡ଼ିଟି ରହିବ, ଡୁଆଲ ଟୋନ୍ରେ ବି ଅଛି।
ବଡ଼ ଗାଡ଼ି।
ବଡ଼ ଗାଡ଼ି।
ଷ୍ଟାବିଲିଟି ବଢ଼ିଆ।
ଆଜ୍ଞା।
4 ଷ୍ଟାର ରେଟିଂ, ମାରୁତି ସୁଜୁକିର ଗୋଟେ ଏକମାତ୍ର ଗାଡ଼ି ଯେଉଁଟା 4 ଷ୍ଟାର ରେଟିଂ ଏନକ୍ୟାପରେ ଆସୁଛି। ଆଉ ଆପଣ ଅଲରେଡ଼ି ଜାଣିଥିବେ ମେଣ୍ଟେନାନ୍ସ କମ୍। ଗାଡ଼ି କଣ୍ଡିସନ ଭାଇ ବର୍ତ୍ତମାନ କିନ୍ତୁ?
ଗାଡ଼ି ପୁରା ପରଫେକ୍ଟ କଣ୍ଡିସନ ଅଛି। ଗାଡ଼ିରେ ଖାଲି ଗୋଟେ ସିଟ୍ କଭରଟେ ଲାଗିବ।
ସିଟ୍ କଭର।
ଆଉ କିଛି ଖର୍ଚ୍ଚ ନାହିଁ ଗାଡ଼ିରେ। ବାକି ସବୁ ଜିନିଷ ପୁରା ମସ୍ତ ଅଛି। 2017 ଡିସେମ୍ବରର ଗାଡ଼ି, 18 ଗାଡ଼ି ଧରନ୍ତୁ। ଏଇଟା ଜଣେ ଡକ୍ଟରଙ୍କର ଗାଡ଼ି ଥିଲା, ବହୁତ ବଢ଼ିଆ ମେଣ୍ଟେନ୍ ଅଛି ଗାଡ଼ି। ଆପଣଙ୍କର 63, 61,000 ସମଥିଙ୍ଗ ରନିଂ ହେଇଛି।
First owner।
ମସ୍ତ ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ମାଇଲେଜ ତ ଆପଣ ଜାଣିଥିବେ, ଡିଜେଲ ଆପଣ ମାରୁତି ସୁଜୁକିର ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ ବି କମ୍। ଫଣ୍ଡିଂ ଭାଇ କେତେ ହେବ?
ଏଇଟା ଆପଣଙ୍କର 5.5, 6 ଭଳିଆ ହେଇଯିବ।
5.5, 6।
ହଁ।
ଆଉ ଦେଖନ୍ତୁ, ମୁଁ ବି ମାନେ ଗାଡ଼ି ଭିଡ଼ିଓ 5 ବର୍ଷ ହେଇଛି, ଇନ୍ସୁରାନ୍ସ ଅପଡେଟ୍?
5 ବର୍ଷ ଦେଟୁ ବି କରିଦେବା। ଆଜ୍ଞା।
ଆଉ ଗୋଟେ କଥା, ଗାଡ଼ି ଭିଡ଼ିଓ ବି ଏତେ ଦେଖି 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 ଆସିଲାଣି, ପ୍ରାୟ ଦେଖିବେ ପୁରୁଣା ଗାଡ଼ିରେ ମାରୁତି ସୁଜୁକି ଆଉ ହୁଣ୍ଡାଇରେ ଥାଏ। କାହିଁକିନା ସେ ଗାଡ଼ି ଇଞ୍ଜିନ୍ ଗୁଡ଼ା ଆପଣ ଦେଖିବେ ମାନେ ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ଯଦି ମେଣ୍ଟେନ୍ କରିକି ବି ଚଲେଇବେ, ଲଙ୍ଗ ଲାଷ୍ଟିଂ ଆପଣ ହାତ ଦେବେ।
ନିହାତି ନିହାତି ନିହାତି।
ମାରୁତି ସୁଜୁକି ହୁଣ୍ଡାଇ ଗାଡ଼ି ହଉ, ଟୟୋଟା ଗାଡ଼ି ହଉ, ଆପଣ ବହୁତ ଦିନ ପର୍ଯ୍ୟନ୍ତ ସାଥ maintain କରିବାକୁ ପଡ଼ିବ।
ଆପଣ ଦେଖନ୍ତୁ, ଆମ ପାଖରେ ଆପଣ 90% ଷ୍ଟକ୍ ମାରୁତି ହୁଣ୍ଡାଇ ହିଁ ପାଇବେ। ତାର କାରଣ ହେଉଛି ଆମେ ଜାଣିଛୁ ଏଇ ଗାଡ଼ି କଷ୍ଟମର ନେଲେ ଫ୍ୟୁଚରରେ ତାଙ୍କୁ କିଛି ଅସୁବିଧା ହେବନି, କିନ୍ତୁ ଆମେ ଏମିତି କିଛି ଗାଡ଼ି ସେଲ୍ କରିଦେବାନି କଷ୍ଟମରମାନଙ୍କୁ, ଯେଉଁଟାକି ସେମାନେ ନେଇକି ପରବର୍ତ୍ତୀ ସମୟରେ ଅସୁବିଧାରେ ପଡ଼ିବେ। ଏବଂ ଯଦି ଆମ କଷ୍ଟମର ପ୍ରୋବ୍ଲେମରେ ପଡ଼ିଲା ନା, ପ୍ରଥମେ ସେ ଆମକୁ ହିଁ ଖୋଜିବ। ତ ତାଙ୍କର ପ୍ରୋବ୍ଲେମ୍ ଆମର ପ୍ରୋବ୍ଲେମ୍। ତେଣୁକରି ଆମେ ସବୁବେଳେ ଚେଷ୍ଟା କରୁ ଆଜ୍ଞା, ଯେଉଁଟା ଭଲ ଗାଡ଼ି, ଲୋୟର ମେଣ୍ଟେନାନ୍ସର ଗାଡ଼ି ଏବଂ ଯେଉଁଟା ଆମ କଷ୍ଟମରମାନଙ୍କୁ ଅସୁବିଧାରେ ପକାଇବନି, ଗାଡ଼ି କଣ୍ଡିସନ୍ ଭଲ ଥିବ, ଆମେ ସେଭଳି ଗାଡ଼ି ହିଁ ଉଠେଇଥାଉ।
ଆଉ ଦେଖନ୍ତୁ, ମେନ୍ ଜିନିଷ ହେଉଛି ସବୁ କଥାକୁ ଛାଡ଼ିଦେଲା ପରେ ହୁଣ୍ଡାଇ ଆଉ ମାରୁତି ରିସେଲ୍ ଭ୍ୟାଲୁ ସବୁଠୁ ଟପ୍ ମୋଷ୍ଟ।
ନିହାତି।
ହ୍ୱାଇଟ୍ କଲର୍ରେ ହୁଣ୍ଡାଇ କ୍ରେଟା ଆସିଲା ହାରି, ତା କମ୍ପିଟିଟର। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଭାଇ 16ର ଗାଡ଼ି ଅଛି। ଏଇଟା ଆପଣଙ୍କର ହ୍ୟୁଣ୍ଡାଇ କ୍ରେଟା ଡିଜେଲ ରହିବ।
1.4 ଅଛି।
1.4 ଅଛି, CRDI 16V ଅଛି। ଆପଣ ଦେଖିପାରୁଥିବେ, ଫାଷ୍ଟ ଓନର୍ ଗାଡ଼ିଟି ଅଛି। ଗାଡ଼ିରେ ଆପଣଙ୍କର ସେମିତି କିଛି ଖର୍ଚ୍ଚ ନାହିଁ। ଏଇଟା ଆକ୍ଚୁଆଲି EX model ଥିଲା। ଏଥିରେ ସବୁ ପ୍ରକାର ଆକ୍ସେସରିଜ୍ ସେ ଲଗେଇ ଦେଇଛନ୍ତି।
ଜିପ୍ ଲାଗିଯାଇଛି, ଗ୍ରିଲ୍ ବି।
କ୍ୟାମେରାଠୁ ଆରମ୍ଭ କରି ସବୁ ଗ୍ରିଲ୍ଠୁ ଆରମ୍ଭ କରି ସବୁ, ଜିପ୍ର ଗ୍ରିଲ୍ ଲାଗିଛି।
16ର ଗାଡ଼ି ଚାଲିଥିଲା କେତେ?
ସେଇ 60-70 ଥାଉଜେଣ୍ଡ ପାଖାପାଖି ଚାଲିଛି।
ମାଇଲେଜ 17-18 ଖଣ୍ଡେ।
ମାନେ ଆରାମସେ 17-18 ଆସିବ।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 6,80,000।
ତାର 16ର?
ନେଗୋସିଏସନ୍ ହେଇପାରିବ। ଆଜ୍ଞା।
680?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ଦେଢ଼ ଭଳିଆ।
ଦେଢ଼ ଲାଗିବ। କ୍ୟାସ୍ରେ ଯଦି ନେବେ, କେତେ ସମୟରେ ଗାଡ଼ି ଛାଡ଼ିଦେବେ ଭାଇ?
କ୍ୟାସ୍ ନେଲେ ଆମକୁ 45 ମିନିଟ୍ସ ଦରକାର ଡକୁମେଣ୍ଟେସନ୍ ପ୍ରୋସେସ୍ ପାଇଁ, ଆଉ ଗୋଟେ ଘଣ୍ଟେରୁ ଦେଢ଼ ଘଣ୍ଟା ଦରକାର ଆପଣଙ୍କର ଇଣ୍ଟେରିୟର ଏକ୍ସଟେରିୟର ପୁରା ସ୍ପା କରିବା ପାଇଁ କାର୍ଟା। ତାପରେ
ଗୋଟେ ଆମର ଧରିକି ଚାଲ, ଯଦି ଫାଷ୍ଟ ହାଫ୍ରେ ଆସୁଛନ୍ତି ଭାଇ, 12ଟା 1ଟା ବେଳକୁ ଗାଡ଼ି ନେଇକି ଯିବେ।
ବାସ୍, ଆରାମସେ।
ନହେଲେ ସବୁଠୁ ବେଷ୍ଟ 3ଟା 4ଟା ବେଳେ ଆସନ୍ତୁ।
ଆମର ତ ଆଜ୍ଞା ଯେଉଁମାନେ ଦୂରରୁ ଆସୁଛନ୍ତି, କୋରାପୁଟ, ନବରଙ୍ଗପୁର, ଜୟପୁର ଏପଟୁ ଯେଉଁମାନେ ଆସୁଛନ୍ତି, ସେମାନେ ସକାଳୁ ସିଧା ବସ୍ରେ ଓହ୍ଲେଇଲେ। ଆମର ପଛରେ ଫ୍ରେଶ୍ ହେବା ପାଇଁ ରୁମ୍ ଅଛି। ଆରାମସେ ଫ୍ରେଶ୍ ହେଲେ, ତାପରେ ରହିଲେ, 9:30 ବେଳକୁ ସୋରୁମ୍ ଖୋଲିଲା।
ସବୁ ସୁବିଧା ଅଛି।
ସବୁ ସୁବିଧା ଅଛି। ଗାଡ଼ି ଫାଡ଼ି ଦେଖିଲେ, ତାପରେ ଆରାମସେ ଡକୁମେଣ୍ଟେସନ୍ କଲେ, ଗାଡ଼ି ଧରି ଚାଲିଲେ।
ଆଉ କ୍ରେଟା ବି ଯଦି ନେବାକୁ ଚାହୁଁଛନ୍ତି, ଅଣ୍ଡର 7 ଲାଖ ଅଛି, କାର୍ ମାର୍ଟରେ ଆସିକି ଦେଖିପାରିବେ। 1.4 ଡିଜେଲ୍ ଅଛି। ଏଠି ଆସିଲା ଭାରି ମହିନ୍ଦ୍ରା ବୋଲେରୋ 7 ସିଟର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି, 5710 ଅଛି। ପୁରା ଚିକ୍ ଚିକ୍ କରୁଛି କ୍ରୋମ୍ଟା ବି, ଆଗ ଗ୍ରିଲ୍ଟା। ଗାଡ଼ିଟା କେବେକାର ଥିଲା?
ଏଇଟା ଆପଣଙ୍କର 2017 ଡିସେମ୍ବରର ଗାଡ଼ି, 18 ଧରନ୍ତୁ। 6,50,000 ଥିଲା। ଆଉ ଏଇଟା ଅଲରେଡ଼ି ଅଲମୋଷ୍ଟ ଡନ୍ ହେଇଯାଇଛି, ରାଇଟ୍? ଫାଇନାନ୍ସ ବି ଅଣ୍ଡର ପ୍ରୋସେସ୍ରେ ଅଛି। ଦେଖିବା କ'ଣ ହେଉଛି। ଯେଉଁମାନେ ଚାହୁଁଛନ୍ତି କଲ୍ କରନ୍ତୁ। ବୋଲେରୋ ତ ବହୁତ ଡିମାଣ୍ଡରେ ବି ଅଛି।
ଗାଡ଼ି ZLX power plus ଅଛି।
ପାୱାର ପ୍ଲସ୍ ଅଛି।
ନାଇଁ?
ଏମକ୍ ଇଞ୍ଜିନ୍ ରହିବ।
ଫଣ୍ଡିଂ ପାଇଁ ପଡ଼ିଛି ନାଇଁ ଭାଇ?
ଫଣ୍ଡିଂ ପାଇଁ ପଡ଼ିଛି।
ଛଅ କେତେ ଅଛି ଭାଇ ଏଇଟା?
6.50ରେ ଫାଇନାଲ୍ ହେଇଯାଇଛି।
6.50 ଫାଇନାଲ୍। ଦେଖନ୍ତୁ, ଯଦି ଯାଇଥିବ ଭଲ। ଆଗକୁ ଭାଇ କୋଉ କୋଉ ଗାଡ଼ି ଆସିବାର ଅଛି?
ଆଗକୁ ଆପଣଙ୍କର ବାଲେନୋ ଆସିବ। ଅଲରେଡ଼ି ଗୋଟେ ବାଲେନୋ ଆସିଥିଲା, ପଳେଇଛି। ଆପଣଙ୍କ ଅଲ୍ଟୋ ଆସିବ, ପୋଲୋ ଆସିବ, ଆପଣଙ୍କର WRV ବି ଗୋଟେ ଡିଜେଲ ଆସିବାର ଅଛି। ଏସବୁ ଗାଡ଼ି ରହିବ।
ଡିଜାୟାର ଭିଡିଆଇ ଆସିବ?
ଡିଜାୟାର ଭିଡିଆଇ ନାହିଁ, ଡିଜାୟାର VXI ଅଛି।
VXI।
ୱାଗନର ବି ଆସୁଛି 2017ର, ସେକେଣ୍ଡ ଓନର ଆଉ ଗୋଟେ ଅଛି, ସିଲଭର କଲର ବି ମିଳିଯିବ।
ଦେଖନ୍ତୁ, ଏଠି 90% ଗାଡ଼ି ଆପଣ ଫାଇନାନ୍ସ କରିକି ନେଇପାରିବେ।
ଆଜ୍ଞା।
ନାଇଁ କି? ବାଟଟା ଟିକେ କହିଦିଅନ୍ତୁ ଭାଇ, କାର୍ ମାର୍ଟ କେମିତି ଆସିବେ ଲୋକ?
ଆପଣ ଯଦି କଟକ ପଟୁ ଆସୁଛନ୍ତି, ତେବେ ଆପଣ ଫୁଲଖରା ଛକ କ୍ରସ୍ କରିବେ। କିଆ ସୋରୁମ୍ ଆସିବ ପାହାଡ଼ ରାଇଟ୍ ସାଇଡ଼୍ରେ ଆପଣଙ୍କର। ସେଠୁ ଆପଣ ସର୍ଭିସ୍ ରୋଡ଼ରେ ବ୍ରିଜ୍ ତଳେ ବୁଲି ଯାଆନ୍ତୁ, ପୁଣି ଏଗେନ୍ କଟକ ଆଡ଼କୁ। ବ୍ରିଜ୍ ତଳେ ବୁଲୁ ବୁଲୁ ଲେଫ୍ଟ ସାଇଡ଼୍ରେ ଆପଣ କାର୍ ମାର୍ଟ ଦେଖିବେ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଯେଉଁ NH ଯାଇଛି ଆମର କଟକରୁ ଭୁବନେଶ୍ୱର, ପାହାଳ ଯେଉଁ ଅଛି, ପାହାଳ ଜଗନ୍ନାଥଙ୍କ ମନ୍ଦିର ଅଛି, ପାହାଳ ମନ୍ତ୍ରା ହୋଟେଲ ଅଛି। ଆପଣ ସେଠୁ ସର୍ଭିସ୍ ରୋଡ଼ରେ ତଳପଟେ ଗଡ଼ି ଆସନ୍ତୁ। ଆପଣ ଗଡ଼ି ଆସିଲେ ପୁରା ଆଗକୁ ପଳେଇ ଆସିବେ କିଆ ସୋରୁମ୍ ଆଡ଼କୁ। ଗୋଟେ ମେଟ୍ରୋ ଆପାର୍ଟମେଣ୍ଟ ପଡ଼ିବ, ସେଟା କ୍ରସ୍ କରିକି ବି ଆଗକୁ ପଳେଇ ଆସିବେ। ଦେଖିବେ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଲେଖା ହେଇଛି ବ୍ରିଜ୍ ପାଖରେ। ଆପଣଙ୍କର ବାହାରେ ବି ବହୁତ ଗୁଡ଼ିଏ ଗାଡ଼ି ଥୁଆ ହେଇଥିବ, କିଛି ଡାଉଟ୍ ନାହିଁ। ଯଦି ବି ତାପରେ ଡାଉଟ୍ ଅଛି, ତଳେ ଯେଉଁ ନମ୍ବର ଦିଆହେଇଛି କଣ୍ଟାକ୍ଟ କରନ୍ତୁ। ଆମକୁ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିପାରିବେ। ଗୁଗୁଲରେ ବି ଯାଇକି ମ୍ୟାପ୍ରେ ଆପଣ କାର୍ ମାର୍ଟ BBS search କଲେ ଲୋକେସନ୍ ପାଇଯିବେ।
ପୁରା ଆପଣ ଡିଟେଲ୍ସରେ କହିଦେଲେ, ତଥାପି ଅସୁବିଧା ସ୍କ୍ରିନ୍ରେ ନମ୍ବର ଅଛି। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ରାତି ଅଧରେ ଫୋନ୍ କରନ୍ତୁ, ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ବି ମିଳିଯିବ। ଆଗକୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କେମିତି ଲାଗିଲା ସବୁ ଗାଡ଼ି, ପ୍ରାଇସିଂ କେମିତି ଲାଗିଲା କହିବାକୁ ଯେମିତି ଭୁଲିବେନି କ'ଣ କରୁଛନ୍ତି। ସେ ପର୍ଯ୍ୟନ୍ତ କାର୍ ମାର୍ଟରୁ ସଞ୍ଜୟ ଭାଇ, ମୁଁ ରହିଲୁ, ନମସ୍କାର।
ନମସ୍କାର।